ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କିଛି ନୂଆ ଷ୍ଟାଇଲର ନୂଆ ଜିନିଷ ଆପଣଙ୍କ ଥିଲେ ସେୟାର କରିବି। ଦେଖିପାରୁଛନ୍ତି ଏଇଟା କ'ଣ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଗକୁ ମୁଁ ଆପଣଙ୍କ ଥିଲେ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ, ମୁଁ ଗୋଟେ କଭର ବନେଇକିରି ଆପଣଙ୍କ ଥିଲେ ସେୟାର କରିଥିଲି। ଆଉ ଟିକେ ଟୁକୁଡ଼ା ବଳକି ଥିଲା, ତାକୁ ମୁଁ ଆଉ ପୁଣି ଥରେ ପାଣି ବୋତଲ କଭର ବନେଇ ନେଇଛି। କାହିଁକିନା ପାଣି ବୋତଲ କଭର ନିହାତି ଆମେମାନେ ମାନେ ଗାଡ଼ି ବସରେ ସଫର କଲାରୁ ଆମମାନଙ୍କୁ ନିହାତି ଦରକାର ପଡ଼େ। ତ ସେଥିପାଇଁ ମୁଁ ଭାବିଲି ଏଇ କପଡ଼ାରେ ପାଣି ବୋତଲ କଭର ବନେଇ ନେବା ଚାଲ। ତ ଦେଖିପାରୁଛେ ନା, ସେପ୍ ହେଇ ରହୁଛି, ମାନେ ଠିଆ ହେଇକି ରହୁଛି, କୁଚେଇଲେ ହେବ। ଆପଣମାନେ ଯେମିତି ଚାହିଁବେ ସେମିତି ରଖିପାରିବେ। ତ ଏଇଟା ମୋର ସାନ ବୋତଲଟା, କିନ୍ତୁ ଯେଉଁ ବଡ଼ ବୋତଲ ମାଜା ଆସୁଛି ନା, ସେଇ ମାଜା ବୋତଲ ଅନୁସାରେ ମୁଁ ସିଲେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲମ୍ବା ଚଉଡ଼ା କଟିଂ ଟିଚିଂ ସବୁ ସେୟାର କରିନେବି। ତ ହ୍ୟାଣ୍ଡେଲ୍ ବି ଲଗେଇ ଦେଖେଇ ଦେଉଛି କେମିତି। ଦେଖନ୍ତୁ, ଖାଲି ସେମିତି ବି ସେ ରହିବ, କିଛି ଆଇରେ ତକଲିଫ ନାହିଁ। ଦେଖନ୍ତୁ, ହ୍ୟାଣ୍ଡେଲ୍ ବି ଲଗେଇକି ଦେଖେଇ ଦେଇ। ତ ମୁଁ ଦାଣ୍ଡ ଘରେ ବସିଛି, ତ ଝିଅ ଟିଭି ଦେଖୁଛି, ମୁଁ ଆପଣଙ୍କ ଦେଲେ ଭିଡ଼ିଓ ସୁଟ୍ କରୁଛି। ଦେଖିପାରୁଛ ନା, ମସ୍ତ ଦେଖାଯାଉଛି। ତ ଚାଲନ୍ତୁ, ଗୋଟିଏ ପିସ୍ରେ ଆମର କେଡ଼େ ସୁନ୍ଦର ସା ପାଣି ବୋତଲ କଭର ହେଇଯାଉଛି। ତ ଦେଖିପାରୁଛେ ନା, 16 ଲମ୍ବା, ସରି, ଲମ୍ବା 15 ଅଧେ ରଖିଛି, ଚଉଡ଼ା 15 ରଖିଛି, ବାସ୍ ଅଧା ଇଞ୍ଚ ଫରକ। ଲମ୍ବା ଚଉଡ଼ା ସେମ୍ ସେମ୍। ତ ଦେଖିପାରୁଛେ ନା, ଚଉଡ଼ା 15, ଲମ୍ବା 15 ଅଧେ। ତ ଆକୁ ମଝିରୁ ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରି ତଳ ଭାଗର ଗୋଟେ କାନି ଦେଖନ୍ତୁ, ମୁଁ ଚିହ୍ନରେ ଦେଇ ଦେଇଛି ଆଗତୁରିଆ ଚକରେ, ଦେଖିପାରୁଛେ ନା। ତ ଚାଲନ୍ତୁ, ମୁଁ ଆପଣଙ୍କ ଦେଲେ ସେୟାର କରିନେବି। 3 ଇଞ୍ଚରେ ଆପଣମାନେ ଚିହ୍ନ ଦେଇଦେବେ। ଚିହ୍ନ ଦେଇକରି ଗୋଲରେ କାଟିନେବେ। ଅନ୍ଦାଜରେ ଆପଣମାନେ କରିପାରିବେ ନାହିଁ ଯଦି ଏମିତି 3 ଇଞ୍ଚରେ ମୁଁ ଆପଣମାନଙ୍କୁ ମାପ ବି ସେୟାର କରିଦେଲି। ତ ଏମିତି ଦେଖନ୍ତୁ, ସାଇଡ଼୍ରେ ଟିକେ ଗୋଲ କରିନେବି, ଗୋଲ କରି ତାକୁ କାଟିନେବି। ପୁଣି ଥରେ ଆପଣ ଦେଲେ ସେୟାର କରିଛି। 3 ଇଞ୍ଚ ଦେବେ, ବେଶୀ ଦେବେନି, କାହିଁକିନା ବେଶୀ ଦେଲେ ଆମର ଛୋଟ ହେଇଯିବ। ତ ଦେଖିପାରୁଛେ ନା, ଦେଖନ୍ତୁ, ଏମିତି କୋଣକୁ ଦେଖିକି ଦେଇଦେଲି। ତାପରେ ଆକୁ କଟିଂ କରିନେବି। କଟିଂ କରିସାରିଲା ପରେ ଚେନ୍ ଏଇ ମାପରେ ଆମେ ଚେନ୍ କାଟି ନେବା। ଚେନ୍ ନା ଗୋଟିଏ ସିଙ୍ଗଲ୍ ପିସ୍ରେ ଆମର ଚେନ୍ ହେଇଯାଉଛି, କିଛି ନାହିଁ। ତା ପୂର୍ବ ଚେନ୍ ଦେବା ପୂର୍ବରୁ ପାଇପିନ୍ ଦେଇଦେବା। ପାଇପିନ୍ ପଟି ବି ମୋର ବଳକା ପଟି ବି ଥିଲା। ଦେଖନ୍ତୁ, ମୁଁ ଆପଣ ଚେନ୍ ମାପ ଦେଖନ୍ତୁ, ଏମିତି ନେବେ, ଗୋଟେ ସାଇଡ଼୍ରୁ ଏମିତି ବୁଲେଇକି ନେବେ। ଏଇଟା ଦୁଇଟା ଚେନ୍, ଆମ ଦୁଇ କାନି ଯେମିତି ଚେନ୍ ଥାଉଛି ନା, ସେମିତି ଚେନ୍ ନାହିଁ। ଏଇଟା ବଡ଼ ଚେନ୍ରେ ମାପ ନେଇଯିବେ। ଦେଖନ୍ତୁ, ଏମିତି ଚେନ୍ ନେଇଛି ମାପ। ମୁଁ ଆଉ ମାପ ଆପଣଙ୍କୁ କହୁନି। ତ ଏମିତି ଆପଣ କପଡ଼ା ଅନୁସାରେ ଏମିତି ବୁଲେଇକିରି ମାପ ନେଇଯିବେ। ତାପରେ କଟିଂ କରିନେଇ ତ ଦୁଇ କାନି ଲଗେଇନି, ଗୋଟେ କାନି କାଢ଼ିବି, କାହିଁକିନା ଗୋଟେ କାନି ଏମିତି ଦରକାର। ତ ଚେନ୍ ଦୁଇ ପଟ ଦରକାର ନାହିଁ। ତ ତା ଆଗରୁ ଦେଖନ୍ତୁ, ମୁଁ କହିଥିଲି ଯେମିତି ବଳକା ପଟି, ବଳକା କପଡ଼ାରେ ପୁଣି 2 ଇଞ୍ଚରେ ମୁଁ ନେଇଯାଇଛି ପଟି, ତାକୁ ବି ଦେଖନ୍ତୁ ପାଇପିନ୍ କରିନେଲି। ପାଇପିନ୍ କରିସାରିକି ଚାଲନ୍ତୁ ଏବେ ଚେନ୍ ପକାଇ ନେବି। ଦେଖିପାରୁଛେ ନା, ଆମର ସିଙ୍ଗଲ୍ ପିସ୍ରେ ଫମ୍ ପକାଇ ନେବେ। ତଳ ଉପରେ ଫମ୍ ପକାଇକିରି ମୁଁ ଆକୁ ପକେଇକିରି ସିଲେଇ ନେଇଛି। ତଳ ପଟେ ବି ନାଇଟ୍ ମାନେ ପୁରୁଣା ଲୁଗାରେ ମୁଁ ସିଲେଇଛି। ତ ଦେଖନ୍ତୁ, ଏମିତି ମୁଁ ଦୁଇଟା ଚେନ୍ ଯେମିତି କହିଥିଲି ନା, ଦୁଇ ପଟ ଚେନ୍ ଲାଗୁଛି, ସେମିତି ଦୁଇ ପଟ ଚେନ୍ ନାହିଁ, ଗୋଟିଏ ୱାନ୍ ପିସ୍ ଚେନ୍ରେ ଆମର ହେଇଯାଉଛି। ଦେଖନ୍ତୁ, ମୁଁ ଚେନ୍ ପକାଇ ନେଲି। ଯେମିତି ଆମେ ଚେନ୍ ପକାଉଛନ୍ତି ସେମିତି ପକାଇ ସାରିକିରି ପୁରା ରାଉଣ୍ଡ ଯେଉଁ ମଝି ତଳ ଭାଗ ଗୋଲ ଆଣିଲେ ଗୋଟେ 2 ଇଞ୍ଚରେ ଦେଖନ୍ତୁ ମୁଁ ନମ୍ବର ନେଇଯାଇଛି। ଯେଉଁ ଆମେ ହ୍ୟାଣ୍ଡେଲ୍ ଦେଖେଇଥିଲି ନା, ସେ ଭିତରେ ରଖିକିରି ଏମିତି ସିଲେଇ ନେବା। ସିଲେଇ ନେଲେ ଆମର ଏ ଚେନ୍ ଯେଉଁ ଏକାନି ମୁହଁକୁ ଆସୁଛି ନା, ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ବୁଝେଇ ଦେଉଛି। ଦେଖନ୍ତୁ, ଚେନ୍ଟା ମୁହଁକୁ ଆସିପାରିବନି, ସେଥିପାଇଁ ସେଇଠି କପଡ଼ା ରଖିକିରି ଏମିତି ସିଲେଇ ନେବା। ସିଲେଇ ଦେଲେ ଦେଖନ୍ତୁ ଏମିତି ଖୋଲି ବି ହେବ, ଡରିବାର କିଛି ନାହିଁ, ସେ ବାହାରିବାର ନାହିଁ, କିଛି ନାହିଁ। ଦେଖିପାରୁଛେ ନା, ଏମିତି ପୁରା ସେ ଯାଇ ପାଇଁ ଆମ ଚେନ୍ ଯାଇପାରିବନି, ସେଥିପାଇଁ ସେଇଠି ଆମେ ଚେନ୍ ଲଗେଇ ରାଫ ମାଲାୟ ମାରିଦେବା, 2-3 ଥର ସିଲେଇ ନେବା। ତ ଚାଲନ୍ତୁ, ପୁଣି ଆପଣ ସେୟାର କରି ତ ବୁଝିପାରିଲେ ନା? ଯେଉଁମାନେ ବୁଝିପାରୁନାହାନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ଚେନ୍କୁ ଆମେ ଗୋଟିଏ ସିଙ୍ଗଲ୍ ପିସ୍ ନେବା। ସିଙ୍ଗଲ୍ ପିସ୍ ନେଲେ ଆମର ଏମିତି ୟାର ଚେନ୍ ନେବେ, ସେ ଚେନ୍ରେ ଆମର ଜମା ହେବନି। ତ ବଡ଼ ଚେନ୍ ପୁରା କେଟାପେରି ଚେନ୍ ଆସୁଛି। ମୁଁ ପୁଣି ନେକ୍ସଟ ଭିଡ଼ିଓରେ କେତେବେଳେ ସେୟାର କରି ଆପଣମାନେ କେମିତି ଚେନ୍ ଆଣିବେ, ତ ଏମିତି ବେଗ୍ ମାନେ ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ମଝିକି ରଖିନେଲି, ତଳର ଦୁଇ ପଟ ମୁହଁର ମଝିକି ରଖିକି ଏମିତି ସିଲେଇ ନେଲି, ପାଇପିନ୍ କରିନେଲି। ପାଇପିନ୍ କରିସାରିଲା ପରେ ତାପରେ ଏକାନି ନମ୍ବରରେ ଇଞ୍ଚିଡ଼ି ନାଖେ କାଟି ନେଇ ଇଞ୍ଚି ଦେଖନ୍ତୁ, ଏକାନି ତଳ ଲମ୍ବା ଇଞ୍ଚିଡ଼ି, ତ ଚଉଡ଼ା ବି ଇଞ୍ଚିଡ଼ି କାଟିକିରି ବକ୍ସ ବନେଇ ଦେଇ ହେଇଗଲା ଆମର ଇଜିଲି ସରଳ ଭାବରେ ପାଣି ରଖିବା ବୋତଲ ବକ୍ସ। ତ ଦେଖିପାରୁଛେ ନା, ଘରେ ଆମର ଟୁକୁଡ଼ା ଟୁକୁଡ଼ି କପଡ଼ାରେ ଏତେ ସାରା କାମ ଆସୁଛି, ଯାହାକି ଆମେ ଫିଙ୍ଗିବାକୁ ବି ଇଚ୍ଛା ବି ହେଉନି। ସେମିତି ହିଁ ଆପଣମାନେ ବି ଯଦି ଯେଉଁମାନେ ମସିନ୍ ରଖିଛନ୍ତି, ଚିରା ଫଟା ସିଲଉଛନ୍ତି, ଏମିତି କିଛି ସିଲାନ୍ତୁ, ଘରକୁ ସେଫ୍ ରଖନ୍ତୁ। ଆଉ ଆପଣଙ୍କର କପଡ଼ା ଆନେ ନା, ବଳକା ବଳକି କପଡ଼ା ଆନେ ନା, ଏମିତି କାମରେ ଲଗାନ୍ତୁ। ତ ଦେଖିପାରୁଛେ ନା, ଏଇଟା ମୁଁ ଫୋମ୍ ପକେଇକି ସିଲେଇଛି। ଫୋମ୍ ପକେଇ ସିଲେଇଲେ ନା ଆମର ପାଣି ବୋତଲ ରଖିଲେ ବହୁତ ଥଣ୍ଡା ବି ଲାଗିବ। ଆପଣମାନେ ଘରେ ବ୍ୟବହାର କରିପାରିବେ ନାହିଁ ଯଦି ଆପଣମାନେ ସଫରରେ ବି ବ୍ୟବହାର କରିବେ। ତ ଦେଖିପାରୁଛେ ନା, ଚାଲନ୍ତୁ ମୁଁ ନୋଟେଇ ଦେଇ ନୋଟେଇକିରି ଆପଣଙ୍କ ସେୟାର କରିବି କେମିତି ଦେଖାଯାଉଛି। ତ ଦେଖନ୍ତୁ, ମସ୍ତ ଦେଖାଯାଉଛି, ତଳର ବକ୍ସ ବି ମସ୍ତ ଦେଖାଯାଉଛି, ତ ଉପର ବି ବହୁତ ଦେଖାଯାଉଛି ସୁନ୍ଦର ସା। ଦେଖିପାରୁଛେ ନା, ଆମର ଗୋଟିଏ ସିଙ୍ଗଲ ପିସ୍ରେ କେତେ କାମ ଦେଉଛି, ଯାହାକି ଆମର ଏତେ ସାରା କାମ ଆସୁଛି, ତାକୁ ଫିଙ୍ଗିବା କେମିତି କହିଲେ? ତ ଦେଖିପାରୁଛେ ନା, ଦେଖନ୍ତୁ।
ତ କେମିତି ଲାଗିଲା ଏଇ ପାଣି ବୋତଲ ବକ୍ସର, ମୋତେ ନିହାତି କମେଣ୍ଟରେ ଜଣାଇବେ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେଇ, ତାକି ମୋର ଏମିତି କିଛି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଏଇ ପାଣି ବୋତଲ କଭର୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସିବି। Bye bye.